30ରେ ବେଲପାହାଡ଼ ମ୍ୟୁନିସିପାଲିଟି ଅଫିସକୁ ଯାଇଥିଲି ମୋ ବାପାଙ୍କ ଡେଥ୍ ସାର୍ଟିଫିକେଟ୍ ଆଣବାର୍ ଲାଗି, ମାନେ 99ର ଡେଥ୍ ସାର୍ଟିଫିକେଟ୍। ତ ମ୍ୟାଡ଼ାମ୍ କହିଥିଲେ ଆଣବ, ଦେଖିଦେମା, ଯଦି ରିପୋର୍ଟ ଥିବା ବୋଲେ ଭଲ କଥା, ନହେଲେ ତାର ପ୍ରୋସେସ୍ ହିସାବରେ କର୍ମା ବୋଲି କହିଥିଲେ। ମୁଇଁ ଗଲା ପରେ ଜଷ୍ଟ ପଛାଡ଼ୁ ପରଶୁରାମ ସାହୁ, ତାଙ୍କର ଷ୍ଟାଫ୍ ମାନେ କିଏ କିଏ ପଛାଡ଼ୁ ଆସୁଥିଲେ, ମୋତେ ଡାକିଲେ ପଛାଡ଼ୁ, ଏ ବୋଲିକିରି ଡାକିଲେ। ମୁଇଁ ତ ନି ଶୁନି, ଜଷ୍ଟ ଆଗକେ ପଲାଲି। ତାପରେ ଦେଖିଲି ସେ ଅଫିସଟା ଷ୍ଟାଫ୍ ବେଲେ ଖାଇ ଯାଇଥିଲେ ବୋଲେ ଜଷ୍ଟ ଠିଆ ହେଲା ବେଲେ ମୋର ଆଡ଼କେ ଆସିଲେ ସାମ୍ନା ପାଖେ ଆଉ କହିଲେ କି ଏତିକି କାଣା ମୋତେ ନି ଚିହ୍ନବାର୍, ଏନ୍ତା ସେନ୍ତା ବୋଲି ବହୁତ କଥା କହିଲେ। ତାପରେ ମୁଇଁ କିଛି ନାଇଁ କହିଲି, ମୁଇଁ ଚୁପଚାପ ଠିଆ ହେଇଥିଲି। ଦାଦାକେ ନମସ୍କାର ବି କଲି। ତାପରେ ଫେର୍ ଗୁଟେ ରାଉଣ୍ଡ ବୁଲିକରି ଆଇଲେ ଆଉ ଏତେ ଯାବତୀୟ କଥାରେ ମାନେ ଏନ୍ତେ ଏନ୍ତେ ୱାର୍ଡ଼ ଧରିକିରି କହିଲେ ଯେ କି ମାନେ ପୁରା ଆଖିରୁ ଲୁହ ବାହାରିଗଲା, ବୁଝିଲେ କି? ଆଉ ସେମାନେ ବି ଯେତିକି ଥିଲେ, ତାଙ୍କର ପାଖରେ ଯେନ୍ ଦୁଇ ଜଣ ଥିଲେ, ସେମାନେ ବି ମୋତେ ଯାବତୀୟ କଥା କହିଲେ, ଆପଣ ଲେଡ଼ିସ୍ ଜନ୍ ବୋଲି କାଣେ କହୁଥିବେ? ମୁଇଁ ଫେର୍ ମୋର୍ ପାଟିରୁ କିଛି କଥା ବାହାରୁନଥିଲା ହେଲା। ତାପରେ ମୁଇଁ ସେ ଲୋକମାନଙ୍କୁ କହିଲି, ତମେ କିଏ କହୁଛ? ସେ ପରଶୁରାମ ସାହୁ କହିବାର କଥା କି ସେମାନେ ନି କହ ବୋଲିକି, ତାକୁ ବି ସେମାନେ କିଏ ମନା ନି କଲେ, ବୁଝିଲେ କି? ଗୋଟେ ଲେଡ଼ିସ୍ର ଅପମାନ ହେଉଛି, ହେତ୍କି ଲୋକ ଠିଆ ହେଇଛନ୍, ମାନେ କାହାରି ମାନେ ପ୍ରତିବାଦ କରବାର ନା ଗୋଟେ ଲେଡ଼ିସ୍ର ଇଜ୍ଜତ ଅଛି କି ନାହିଁ?